ନଦୀ କୂଳରେ ଏକ ଛୋଟ ଗାଁ ଥିଲା। ସମସ୍ତେ ଖୁସିରେ ରହୁଥିଲେ ଏବଂ ଗାଁ ମନ୍ଦିରରେ ନିୟମିତ ପ୍ରାର୍ଥନା କରୁଥିଲେ। ମୌସୁମୀ ପ୍ରଭାବରେ ଥରେ ପ୍ରବଳ ବର୍ଷା ହୋଇଥିଲା। ନଦୀ ପ୍ରବାହିତ ହେବା ସହ ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ସମସ୍ତେ ନିଜ ଘର ଛାଡ଼ି ନିରାପଦ ସ୍ଥାନକୁ ଯିବାକୁ ସ୍ଥିର କଲେ। ଜଣେ ବ୍ୟକ୍ତି ମନ୍ଦିରକୁ ଦୌଡ଼ିଗଲେ। ସେ ଶୀଘ୍ର ପୁରୋହିତଙ୍କ କୋଠରୀକୁ ଯାଇ ତାଙ୍କୁ କହିଲେ, ଆମ ଘରେ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଏହା ଶୀଘ୍ର ବଢ଼ୁଛି ଏବଂ ମନ୍ଦିରରେ ଜଳ ମଧ୍ୟ ପ୍ରବେଶ କରିବା ଆରମ୍ଭ କରିଛି। ଆମକୁ ଗାଁ ଛାଡ଼ିବାକୁ ପଡ଼ିବ, ଯେପରି ଯେକୌଣସି ସମୟରେ ଏହା ପାଣି ତଳେ ବୁଡ଼ିଯିବ। ସମସ୍ତେ ନିରାପଦ ସ୍ଥାନକୁ ଯିବାକୁ ସ୍ଥିର କରିଛନ୍ତି ଏବଂ ତୁମେ ନିଶ୍ଚୟ ଆସିବ। ପୁରୋହିତ ସେ ବ୍ୟକ୍ତିଙ୍କୁ କହିଥିଲେ, ମୁଁ ତୁମ ସମସ୍ତଙ୍କ ପରି ନାସ୍ତିକ ନୁହେଁ ଏବଂ ମୋର ଭଗବାନଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମୁଁ ଭଗବାନଙ୍କୁ ବିଶ୍ୱାସ କରେ ଯେ ସେ ମୋତେ ଉଦ୍ଧାର କରିବାକୁ ଆସିବେ। ମୁଁ ମନ୍ଦିର ଛାଡ଼ିବି ନାହିଁ, ତୁମେ ଯାଇପାରିବ। ତେଣୁ ଲୋକଟି ଚାଲିଗଲା। ଖୁବ୍ ଶୀଘ୍ର ଜଳସ୍ତର ବଢ଼ିବାକୁ ଲାଗିଲା ଏବଂ ଅଣ୍ଟା ଉଚ୍ଚରେ ଜଳସ୍ତର ପହଞ୍ଚିଗଲା। ପୁରୋହିତ ଡେସ୍କ ଉପରେ ଚଢ଼ିଗଲେ। କିଛି ମିନିଟ୍ ପରେ ଡଙ୍ଗା ସାହାଯ୍ୟରେ ଜଣେ ବ୍ୟକ୍ତି ପୁରୋହିତଙ୍କୁ ଉଦ୍ଧାର କରିବାକୁ ଆସିଥିଲେ। ସେ ପୁରୋହିତଙ୍କୁ କହିଥିଲେ, ଗ୍ରାମବାସୀ ମୋତେ କହିଥିଲେ ଯେ ତୁମେ ଏପର୍ଯ୍ୟନ୍ତ ମନ୍ଦିର ଭିତରେ ଅଛ, ତେଣୁ ମୁଁ ତୁମକୁ ଉଦ୍ଧାର କରିବାକୁ ଆସିଛି। ଦୟାକରି ଡଙ୍ଗାରେ ଚଢ଼ନ୍ତୁ। କିନ୍ତୁ ପୁରୋହିତ ତାଙ୍କୁ ସମାନ କାରଣ ଦେଇ ସେହି ସ୍ଥାନ ଛାଡ଼ିବାକୁ ମନା କଲେ। ତେଣୁ ଡଙ୍ଗା ଚାଳକ ଚାଲିଗଲେ। ଜଳ ବଢ଼ି ଛାତରେ ପହଞ୍ଚିଲା। ତେଣୁ ପୁରୋହିତ ମନ୍ଦିରର ଶିଖରକୁ ଚଢ଼ିଗଲେ। ସେ ଉଦ୍ଧାର କରିବାକୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ଖୁବ୍ ଶୀଘ୍ର ହେଲିକପ୍ଟର ଆସିଲା। ସେମାନେ ପୁରୋହିତଙ୍କ ପାଇଁ ଦଉଡ଼ି ସିଡ଼ି ପକାଇ ତାଙ୍କୁ ହେଲିକପ୍ଟର ଭିତରକୁ ଯିବାକୁ କହିଥିଲେ, ଯାହାଦ୍ୱାରା ସେମାନେ ତାଙ୍କୁ ନିରାପଦ ସ୍ଥାନକୁ ନେଇପାରିବେ। କିନ୍ତୁ ପୁରୋହିତ ତାଙ୍କୁ ପୁନର୍ବାର ସମାନ କାରଣ ଦେଇ ଯିବାକୁ ମନା କଲା। ତେଣୁ ହେଲିକପ୍ଟରଟି ଅନ୍ୟମାନଙ୍କୁ ଖୋଜିବା ଏବଂ ସାହାଯ୍ୟ କରିବାକୁ ଚାଲିଗଲା। ଶେଷରେ ଯେତେବେଳେ ମନ୍ଦିରଟି ଜଳ ତଳେ ବୁଡ଼ିଗଲା, ପୁରୋହିତ ତାଙ୍କ ମୁଣ୍ଡକୁ ଧରି ଅଭିଯୋଗ କରିବାକୁ ଲାଗିଲେ, ହେ ପ୍ରଭୁ, ମୁଁ ସାରା ଜୀବନ ତୁମକୁ ପୂଜା କରିଥିଲି ଏବଂ ତୁମ ଉପରେ ମୁଁ ବିଶ୍ୱାସ ରଖିଥିଲି। ତୁମେ ମୋତେ ବଞ୍ଚାଇବାକୁ କାହିଁକି ଆସିଲ ନାହିଁ? ଭଗବାନଙ୍କ ତାଙ୍କ ସାମ୍ନାରେ ଉପସ୍ଥିତ ହେଲେ ଏବଂ ହସ ଖୁସିରେ ସେ କହିଲେ, ହେ ପାଗଳ ଲୋକ, ମୁଁ ତୁମକୁ ତିନିଥର ଉଦ୍ଧାର କରିବାକୁ ଆସିଥିଲି। ମୁଁ ତୁମ ପାଖକୁ ଦୌଡ଼ି ଆସିଥିଲି, ତୁମକୁ ଅନ୍ୟ ଗାଁର ସୁରକ୍ଷିତ ସ୍ଥାନକୁ ଯିବାକୁ କହିଲି। ମୁଁ ଏକ ଡଙ୍ଗା ସହିତ ଆସିଥିଲି, ହେଲିକପ୍ଟର ନେଇ ଆସିଥିଲି। ଯଦି ତୁମେ ମୋତେ ଚିହ୍ନି ପାରିଲ ନାହିଁ, ତେବେ ମୋର କ'ଣ ଦୋଷ? ପୁରୋହିତ ତାଙ୍କ ଭୁଲକୁ ଅନୁଭବ କରି କ୍ଷମା ମାଗିଲେ। ସେ ଆଉଥରେ ସୁରକ୍ଷିତ ସ୍ଥାନକୁ ଯିବାର ସୁଯୋଗ ପାଇଲେ, ଯାହାକୁ ସେ ଗ୍ରହଣ କଲେ। ଏହି କାହାଣୀରୁ ଆମେ ଶିଖିଲେ ଯେ ଜୀବନରେ କୌଣସି ନା କୌଣସି ସୁଯୋଗ ଅଜାଣତରେ ଆସିଥାଏ। ଆମେ ଏହାକୁ ଚିହ୍ନିବାରେ ବିଫଳ ହୋଇ ଅଭିଯୋଗ କରୁଛୁ ଯେ ଜୀବନ ଆମକୁ ଏକ ସଫଳ ଜୀବନଯାପନ କରିବାରେ ସୁଯୋଗ ଦେଇନାହିଁ। ଏକ ଉନ୍ନତ ଜୀବନଯାପନ କରିବାକୁ ଆପଣ ପାଇଥିବା ସମସ୍ତ ସୁଯୋଗକୁ ସର୍ବଦା ଆପଣେଇବାକୁ ପଡ଼ିବ।